ଭୀମଟାଙ୍ଗି ଆସୁଛି। ଆରମ୍ଭ ହେଲା।
ଚାଲିଲା ଆମର ହେଲେ କହିବ।
ଶୁଭୁନି। କଣ ଲାଇନରେ ଅଛି? ମୁଁ ଲାଇନରେ ଅଛି, କିଛି ଶୁଭୁନି ମତେ। ଏଟା ମ୍ୟୁଟ୍ କରିଦିଅ।
ନିଶ୍ଚିତ। ବର୍ତ୍ତମାନ ଆମେ ଯଦି ଦେଖିବା, 9 ନମ୍ବର ମେଢ ଅତିକ୍ରମ କରୁଛି। ଇଏ ହେଉଛି କେଶୁରା ଦୁର୍ଗା ପୂଜା ସମିତିର ମେଢ ଏବଂ ମାଙ୍କ ମେଢ ଗୋଟେ ବିରାଟ ଟ୍ରଲରରେ ଆମେ ଦେଖିପାରୁଛୁ ଯେ ଗୋଟେ ଟ୍ରଲରରେ ମାଙ୍କୁ ନିଆହେଉଛି ଏବଂ ସେ ତାଙ୍କୁ ବିସର୍ଜନ କରାଯିବ। କିନ୍ତୁ ଇଏ ଯେଉଁ ଆମେ 26ଟି ମେଢ ବର୍ତ୍ତମାନ ଏଇଠି ଅତିକ୍ରମ କରିବେ ଏବଂ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ ଶୃଙ୍ଖଳିତ ଭାବେ ଡିଜେର ସାଉଣ୍ଡ ବାଜୁଛି ଏବଂ ତା ତାଳେ ତାଳେ ନାଚୁଛନ୍ତି ଲୋକମାନେ। ତା ସହିତ ବିଭିନ୍ନ ପାରମ୍ପରିକ ନୃତ୍ୟର ବ୍ୟବସ୍ଥା ହେଇଛି। ତେଣୁ ବହୁତ ଶୃଙ୍ଖଳିତ ଭାବରେ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ସୁଦ୍ଧା ଇଏ 9 ନମ୍ବର ମେଢ ଅତିକ୍ରମ କରୁଛି ଏବଂ ଲୋକଙ୍କର ଗହଳି ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ହୁଏତ ଯେହେତୁ ଆକାଶ ପରିଷ୍କାର ହେବାରେ ଲାଗିଛି, ହୁଏତ ଲୋକଙ୍କର ବା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେମାନେ ମାଙ୍କୁ ଯେତେବେଳେ ମେଲାଣି ଦିଆହେଉଛି, ମାଙ୍କୁ ମେଲାଣି ଦେବାର ଏଇ ସବୁ ପର୍ବରେ ସେମାନେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁ, ଇଏ ଯୋଉ ଭିଡ଼ ଜନସମୁଦ୍ର ଆମେ କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଶହୀଦନଗର ଦୁର୍ଗାପୂଜା କମିଟି ସମ୍ମୁଖରେ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏବଂ କେଶୁରା ଦୁର୍ଗାପୂଜା ସମିତିର ଏ ମେଢ଼ 9 ନମ୍ବର ମେଢ଼ ବର୍ତ୍ତମାନ ଯୋଉ ଅତିକ୍ରମ କରୁଛି ଏବଂ ୟା ପରେ ଆହୁରି 15ଟି ମେଢ଼ ପ୍ରାୟ ଅତିକ୍ରମ କରିବ ଏବଂ ଭିଡ଼ ଚାଲିଛି। ହଁ, କୁହନ୍ତୁ କୁହନ୍ତୁ। ହଁ, ଶୁଭୁଛି ଶୁଭୁଛି। ହଁ, କୁହନ୍ତୁ କୁହନ୍ତୁ। ଫାଷ୍ଟ ଚକେସିଆଣି ହେଇସାରିବଣି ମତେ ଲାଗୁଛି, କାରଣ ଇଏ 9 ନମ୍ବର ମେଢ଼ ମାନେ ସେ ରାଜମହଲ ହେଇଯିବ।